ମୁଁ ଗୌରହରି ନାୟକ ବ୍ଲଗର୍ସ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ଭେରି ଇଣ୍ଟରେଷ୍ଟିଂ ଲାଗିବ ଏବଂ ୟୁନିକ୍ ମଧ୍ୟ ଲାଗିବ ଆପଣଙ୍କୁ ଦେଖିଲେ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଦାମନ ଯିବାର ପ୍ରୋଗ୍ରାମରେ ଅଛୁ। Welcome to my ନୂଆ ଭିଡ଼ିଓ। ଏବେ ଆମେ ପୁରା ପ୍ରସ୍ତୁତରେ ଅଛୁ, ଦାମନ ଯିବୁ। ତ ସିଲଭାସ ଟୁ ଦାମନ ଆପଣଙ୍କୁ ଦେଖାଉଛି ନୂଆ ଭିଡ଼ିଓ। ଆପଣଙ୍କୁ ସମୁଦ୍ରର ଅବସ୍ଥା କିପରି ଅଛି। ହାଇ, ଆପଣମାନେ ଦାମନ କେବେ ଆସିଛନ୍ତି ନା କି ଆସିଛନ୍ତି କି ନାହିଁ କହିବେ। Thank you. ଚାଲନ୍ତୁ ଆଗକୁ ଏବେ ଦେଖାଉଛି। ଆପଣଙ୍କର ଛୁଟି ହେଇସାରିଛି ଅଲରେଡ଼ି। ଦେଖନ୍ତୁ ସିନେରୀ କେମିତି ଅଛି ଦାମନ ଯିବା ରାସ୍ତାର। ଆମେ ଦାମନ ଯାଉଛୁ, ବହୁତ ବଢ଼ିଆ। ଏବେ ଛୁଟି ହେଇଛି। ଏଇଟା ଦେଖ ସ୍କୁଲ ଦାମନର, କେତେ ବଢ଼ିଆ। ଦେଖନ୍ତୁ ରାସ୍ତା ଏବେ ଆଗଠୁ ପୁରା କ୍ଲିନିଂ ଦେଖାଯାଉଛି। ବେଷ୍ଟ, ବହୁତ ମସ୍ତ ଦେଖାଯାଉଛି ଆପଣମାନଙ୍କୁ ଦେଖିଲେ। ଆଗଠୁ ଏବେ ବି ବହୁତ ଭଲ ରାସ୍ତା ତିଆରି ହେଇଛି। ଏବେ ଆମେ ଦାମନ ଯିବା ରାସ୍ତାରେ ସେ ଏବେ ଆପଣଙ୍କୁ ଫଟୋ ଦେଖାଉଛୁ, ଦେଖନ୍ତୁ, ଭିଡ଼ିଓ ଦେଖାଉଛୁ। ଦେଖନ୍ତୁ କେମିତି ଦେଖାଉଛି ନଜାରା, ବହୁତ ମସ୍ତ।
ଦାମନ ଦେଖିଲେ ଆପଣମାନଙ୍କୁ ବହୁତ ଭେରି ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ। ଚାଲନ୍ତୁ।
ବଡ଼ ହୋଟେଲ ଆପଣମାନଙ୍କୁ ଦେଖେଇବି। ବହୁତ ବଡ଼ ହୋଟେଲଟିଏ ଅଛି, ଯାହାର ନାମ ଡେଲ୍ଟିନ୍।
ଦାମନ ଯିବା ରାସ୍ତାର ଲେଫ୍ଟ ସାଇଡ଼୍ରେ ପଡ଼େ ଡେଲ୍ଟିନ୍ ହୋଟେଲ। ହଁ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ସେ ଡେଲ୍ଟିନ୍ ହୋଟେଲଟି କେମିତି ଅଛି ଏବଂ ଭିତରକୁ ତ ଯିବି ନାହିଁ, କିନ୍ତୁ ସାଇଡ଼୍ରେ ଯିବା ରାସ୍ତାରେ ଆପଣମାନଙ୍କୁ ଦେଖେଇବି।
ଏବେ ପହଞ୍ଚି ଆସିଲାଣି ଡେଲ୍ଟିନ୍ ଦେଖିବା ପାଇଁ। ଆପଣମାନେ ବ୍ୟସ୍ତ ବ୍ୟସ୍ତ ହୁଅନ୍ତୁ ନାହିଁ। ବଡ଼ ହୋଟେଲଟିଏ ଦାମନର ଦେଖେଇବା ପାଇଁ ଚାହୁଁଛି।
ଏଇଟା ହେଉଛି ଡେଲ୍ଟିନ୍ ବଡ଼ ହୋଟେଲଟିଏ, ଦେଖନ୍ତୁ।
ବହୁତ ବଡ଼ ହୋଟେଲ। डेल्टिन गेट। ये डेल्टिन होटल, डेल्टिन होटल, ये डेल्टिन होटल का बार बार मनीष पाटिल बात करता रहता है। ये पता नहीं, लेकिन बहुत बढ़िया है। आ जाएंगे मोती दमन जाएंगे क्या?
ଆଗକୁ ଯିବା ପାଇଁ ହେଲେ ମୋତି ଦାମନର ଦାମନ ସିଧା ସମୁଦ୍ର କୂଳକୁ ଦେଖିବା ପାଇଁ ପଡ଼ିବ।
नज़ारा कैसा दिख रहा है, बहुत अच्छा होगा ये
ଲେଫ୍ଟ ସାଇଡ଼୍ରେ ମୋତି ଦାମନ ପଡ଼େ।
नज़ारा। ये गया मोती दमन जाएगा, सीधा समुद्र को जाएगा। लेफ्ट साइड हो गया मोती दमन, सीधा हो गया समुद्र को जाएगा। चल समुद्र से उधर जाते। अबे करो थोड़ा स्टाइल अलग बनाया है दामन का घर, क्या बनाएगा पता नहीं, लेकिन दिखता है अच्छा सा नज़ारा दिख रहा है। 2025 का स्टार देखो, अच्छा अच्छा बना, पूरा कलरिंग कर रहा है सब। पहले थोड़ा अलग था, अभी थोड़ा सा चेंजेस चार्ज किया है। अच्छा नज़ारा दिख रहा है। मार्केटिंग सिस्टम भी सही लग रहा है, मार्केटिंग सिस्टम। ରୁହନ୍ତୁ, ଆପଣମାନଙ୍କୁ ନୂଆ ନୂଆ ସାମାନ ଦେଖାଇବା ପାଇଁ ଚାହୁଁଛି। ଆପଣ ନିଶ୍ଚିତ ଦେଖିବା ପାଇଁ ଚାହିଁବେ ଏବଂ ଦେଖିଦିଅ, ବଢ଼ିଆ ଅଛି।
ଦେଖନ୍ତୁ ନଜାରା କିପରି ଦେଖାଯାଉଛି। ଆଗର ଅପେକ୍ଷା ଏବେ ବହୁତ କ୍ଲିନିଂ। ଦାମନ ଏରିଆ ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଛି। ବାଏ। ଦେଖନ୍ତୁ, ବହୁତ ବଢ଼ିଆ ନଜାରା ଦେଖନ୍ତୁ। ଆଗରୁ ବହୁତ କ୍ଲିନିଂ ଅଛି ଦାମନ, ତ ବହୁତ ଭଲ ଲାଗୁଛି ଏବେ। ଦେଖନ୍ତୁ ଚାରିପାଖେ ଏବେ ସମୁଦ୍ର ପହଞ୍ଚିଗଲାଣି। ଆପଣମାନଙ୍କୁ ଦେଖେଇବି କେତେ ଆପଣଙ୍କୁ ଦେଖିବା ପାଇଁ ଛାନିଆ ହେଉଥିବେ। तो चलिए देखते हैं क्या हुआ, कैसा है समुद्र। समुद्र आ गया देखने के लिए बस। ओ my God, दिखता है अच्छे है। देखो अरब सागर सी। अरब सागर समुद्र हो गया दामन। ଆମେ ଜଷ୍ଟ ପହଞ୍ଚି ସାରିଛୁ ଦାମନ। ଦାମନର ନଜାରା ଟିକେ ଦେଖ, ଦେଖାଯାଉଛି କିରକମ। ଦେଖନ୍ତୁ, ବହୁତ ବଢ଼ିଆ କ୍ଲିନିଂ, ବହୁତ ବଢ଼ିଆ, ଯେମିତିକି ଦୁବାଇରେ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି। मैं एक्चुअली एक बार ये वीडियो में देख रहा था तो इतना तक पानी आ गया था, इतना तक वीडियो में। अभी देखो थोड़ा कम हो गया है पानी। पानी इतना तो आया था, ये देखिए इतना, ये उछल उछल मार रहा था, बांधा है। अभी तो नीचे दिया जाने दे ही नहीं रहा है लगता है। ओहो, दामन नज़ारा बहुत बढ़िया ଦେଖନ୍ତୁ। ଆମେ ଆସୁଛୁ ହରେଶ ଗୁପ୍ତା ସହିତ। ये this is Haresh Gupta. हम लोग घूमने के लिए आए हैं दामन। देखिए दामन तो समुद्र किनारे कैसे दिख रहा है। पहले से अभी बहुत बढ़िया दिख रहा है सीनरी बस। हाँ।
ସେଇଠୁ ବାହାରିଲୁ ଆମେ ମୋତି ଯିବା ପ୍ଲାନ୍ରେ ରହିଲୁ। ମୋତି ଦାମନ ଦେଖିଲ, ମୋତି ଦାମନ ଯିବାକୁ ପଛରେ ଏବେ ଯାଉଛୁ। ସାଇଡ଼୍ ସାଇଡ଼୍ କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ସାଇଡ଼୍ରେ ଡଙ୍ଗା ଗୁଡ଼ା କେମିତି ଅଛି ଦେଖନ୍ତୁ, ଦେଖାଯାଉଛି। ଜାହାଜ ଆସିବା ପରିକା ତିଆରି କରାଯାଉଛି, କିନ୍ତୁ ଜାହାଜ ପରିକା ନୁହଁ, ଡଙ୍ଗା ଗୁଡ଼ା, ମାଛ ଧରା ଡଙ୍ଗା। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ପ୍ଲେ ଗ୍ରାଉଣ୍ଡ ଯେମିତି ବନାହେଇଛି ଛୋଟ ଛୋଟ, ଯେମିତିକି ସ୍ପଟ ଗାଡ଼ି ଗୁଡ଼ା ଦେଖାଯାଏ ସେମିତି ଦେଖାଯାଉଛି ଦେଖନ୍ତୁ।
कर दिया है, अभी देखने के लिए मस्त आएगा। एक बच्चा लोग को खेलने के लिए भी है, बड़ा आदमी भी चल रहा है रे, बहुत बहुत मस्त है रे।
चलते हैं पैराशूट वाला सीनरी देखते हैं जमपुर में कैसा है, देखते हैं। ये देखो साइड साइड में छोटा छोटा नाव है, जिसे हमारा ओडिया में डोंगा बोलते हैं।
इधर जाने का रास्ता नहीं क्या? चलो चलो। Right right on. Oh my God, ଏଇଠୁ ଆରମ୍ଭ ହବ ଭଲ ମସ୍ତ ଲାଗେ ଭାଇ। चलिए चलिए।
ये ब्रिज नहीं बनाया था इससे पहले। एक राइट साइड में एक ब्रिज है, एक बस डूब गया था, बहुत सारे बच्चा मर गया था। ରାଇଟ୍ ସାଇଡ୍ ସେ ପୋଲଟା, ସେଟାରେ ବସ୍ ଗୋଟେ ପାଲଟି ଯାଇଥିଲା, ବହୁତ ଛୁଆ ମରି ଯାଇଥିଲେ, ବହୁତ ଖରାପ ଲାଗିଥିଲା। ସମସ୍ତେ ଦାମନର ପୁରା ହଲଚଲ ହେଇଯାଇଥିଲା ସେଠି। ଗୋଟେ ବସ୍ ପାଲଟି ଯାଇଥିଲା ସେ ଭଙ୍ଗା ପୋଲଟାରେ।
वो मेन रोड है, वो हो गया तुम्हारा मेन रोड है, ये हो गया घूमने वाला रोड है। ये मस्त है। इधर ही वो बच्चा मर गया था। ये पुल है।
ମୋତି ଦାମନ ଯିବାକୁ ହେଲେ
बच्चा मर गया था बहुत।
ଦାମନ ଗଙ୍ଗା ଏଇ ନଦୀଟାର ନାମ। ଏଇ ଦାମନ ଗଙ୍ଗା ନଦୀକୁ ପାର କରିବା ପାଇଁ ପଡ଼ିବ, ତାପରେ ମୋତି ଦାମନ ପଡ଼ିବ।
अभी इधर ही
हम लोग ने मोती दामन पहुंच गया है। ये हो गया मोती दामन का जगह। इसमें पहले क्या था, अभी क्या था, आप लोग देख सकते हो।
नज़ारा
पूरा नज़ारा अभी बहुत अच्छा बढ़िया बना है।
हुआ है पूरा सीनरी पूरा खतरनाक है। राइट साइड जाना पड़ेगा तो भीमपुर दिखाता हूँ राइट साइड। तो सुनहरी सीनरी, वो समुद्र किनारे किनारे सीनरी देखे तो मस्त लगेगा आपको। दिखाते रहता हूँ, मज़ा लगेगा आपको देखते, वो अच्छा लगेगा तो आपको सब्सक्राइब करना भूलना मत। तो नया नया वीडियो आपको दिखाऊंगा ज़रूर, और भूलने मत। ये वीडियो माध्यम से आपको बताने का, कमेंट करके बताने का कैसा है दामन एरिया, और आपको ज़रूर ये सब सीनरी आपको पेश करूंगा। और नया नया वीडियो के लिए आपको इंतज़ार, सब्सक्राइब करना मत भूलना। और तो नया नया वीडियो आते रहेगा, आप लोगों को ऐसे दिखाऊंगा ऐसे पे। और पहले का जो इधर से ये इधर से और के उधर से अंदर से जाते थे, ऐसा भी पहले सीन था। तो इधर से देखो, ये इधर से वो अंदर से जो नदी है ना, ये नदी, वो नदी को पार होके ये हो गया दामन गंगा नदी है, उसको पार होना पड़ता था। हाँ।
ଦେଖନ୍ତୁ।
बिजली का पिलर बहुत बढ़िया।
ଏଇ ସ୍ଥାନଟି ମାନେ ଦୁବାଇଠୁ ବି କମ୍ ନୁହେଁ, ବହୁତ ବଢ଼ିଆ ସିନେରୀ ଅଛି, ବହୁତ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଇଣ୍ଟରେଷ୍ଟିଂ लगा ଆପଣମାନଙ୍କୁ। देखिए आपका नज़र में कैसे लग रहा है और देखने के लिए बहुत इंटरेस्टिंग लग रहा है, बहुत सीनरी अच्छा है।
चल रहा है वही काम।
Just like a Dubai scenery type.
पूरा अच्छी वो साइड पुलिस स्टेशन। यहाँ पे लंबा।
दामन से जमपुर बीच।
मैं नया नया चीज़ दिखा रहा हूँ, जो मैं देखा हूँ पहले, तो आप लोग भी देख के खुश हो जाएगा नहीं।
समुद्र किनारे किनारे कैसा नज़ारा देखो, बहुत अच्छा लगता है। जो खंबा खंबा लगा हुआ जैसा लगता है, किंतु ऐसा सीनरी बनाया गया है और तो हमारा गवर्नमेंट तरफ से बहुत बढ़िया है। और भी क्या बनाएगा पता नहीं, किंतु सीनरी तो बहुत अच्छा है। आपको देख के बता सकते हो कैसा सीनरी है। दुबई से भी कम नहीं है सीनरी। देखो, देखने के लिए बहुत मस्त लगा है, समुद्र किनारे किनारे मस्त दिख रहा है। ଆପଣମାନେ ବି କେବେ ଆସିଛନ୍ତି କି ଦାମନ? ଓଡ଼ିଆ ଲୋକ ଆପଣମାନେ ବି କହିପାରିବେ କେମିତି ଦେଖାଯାଉଛି, ଆଉ ଦେଖିଲେ ଜାଣିପାରିବେ କେମିତି ସିନେରୀ।
चलो चलो चलो।
ପିଲାମାନେ ବି ଦେଖିକି ଦେଖନ୍ତୁ, ପିଲାମାନେ କେମିତି ଆମକୁ କହୁଛନ୍ତି, ଭିଡ଼ିଓ ସୁଟ୍ କରୁଛୁ ତ ଦେଖନ୍ତୁ କିରକମ କହୁଛନ୍ତି। ହାଇ ଦେଖିବେ ଏବେ, ଦେଖନ୍ତୁ ଭିଡ଼ିଓ ସୁଟ୍ କରିକି ଚାଲିଛି ତ ବହୁତ ବଢ଼ିଆ ହାଇ କରୁଛନ୍ତି ପିଲାମାନେ।
आगे कितना चलेगा तो?
उधर क्या है?
हाँ, चल चल तो है ना कितना, अभी तो शुरुआत है। दिल दीवाना दिल।
ଜୟ ମହାଦେବଙ୍କ ଷ୍ଟାଚୁ ଏଠି ଦେଖିବା ପାଇଁ ମିଳିବ। ଆମେ ନମସ୍କାର କରୁଛୁ, ଫଟୋ ମଧ୍ୟ ଉଠେଇଛୁ। ଜୟ ଶିବ ଶଙ୍କର। କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ବହୁତ ବଢ଼ିଆ। ଶିବ ଶଙ୍କର ବାବା ଜୟ।
शिव का ये मैं फोटो खींचेगा, मजा आएगा।
ପାଖାପାଖି ସନ୍ଧ୍ୟା ସମୟ ହେଇଯାଇଥାଏ। ବୁଲୁ ବୁଲୁ ବହୁତ ବଢ଼ିଆ ଲାଗୁଥାଏ। ସେ ରାସ୍ତା ସମୁଦ୍ର ସାଇଡ଼ରେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥାଏ, ନଜାରା ଦେଖିବା ପାଇଁ ପାଉଥାଏ। ସମୁଦ୍ର ଦେଖନ୍ତୁ ଭିତରକୁ ସାଇଡ୍ ପୁରା ରାସ୍ତା ସେପଟରେ ବହୁତ ବଢ଼ିଆ ସିନେରୀ ତିଆରି କରିଦେଇଛି, ରାସ୍ତା ଅଛି, ବହୁତ ବଢ଼ିଆ ଲାଗୁଛି। ବୁଲି ବୁଲି ବହୁତ ମଜା ଲାଗୁଥିବ। ଆପଣମାନେ ବି କେବେ ଆସନ୍ତୁ, ଦେଖନ୍ତୁ, ମସ୍ତ ମଜା ନିଅନ୍ତୁ। कैसा नज़ारा दामन एरिया का, दामन मोती दामन।
एरिया में पैराशूट होता था, अभी तो नहीं हो रहा।
ଏଠି ବହୁତ ପାରାସୁଟ୍ ହୁଏ ଏବଂ ପାରାସୁଟ୍ର ମଜା ନେଇଥାନ୍ତି, କିନ୍ତୁ ଆଜି ମଜା ନେବାର କିଛି ସୁଯୋଗ ଦେଖାଯାଉ ନାହିଁ, କାହିଁକି ବର୍ଷା ପାଗ ଯୋଗୁଁ ଏସବୁ ହେଇନାହିଁ ପ୍ରାୟ। ବର୍ଷା ଛାଡ଼ିଲେ ପୁଣି ହେଇପାରେ ପାରାସୁଟ୍ର ବ୍ୟବସ୍ଥା, ପତା ନାହିଁ। ତବ ତକ ଆମେ ଦେଖୁଛୁ, ଦେଖିପାରିବା କେମିତି।
ତଳକୁ ଯାଉଛୁ। ଆମେ ତଳକୁ ଏବେ ଯାଉଛୁ।
ଯେଉଁ ତଳକୁ ଯାଉଛୁ ସେଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ପାରାସୁଟ୍ର ବ୍ୟବସ୍ଥା ଥାଏ, ସମସ୍ତେ ପାରାସୁଟ୍ର ମଜା ନେଇଥାନ୍ତି, କିନ୍ତୁ ଆଜି ପାରାସୁଟ୍ ନାହିଁ। ଦେଖନ୍ତୁ, ଏ ଏରିଆରେ ପୁରା ଲମ୍ବା ଚଉଡ଼ା ହେଇକି ପାରାସୁଟ୍ ନେଇଥାନ୍ତି ବ୍ୟବସ୍ଥା, କିନ୍ତୁ ଏବେ ନାହିଁ।
ଓହୋ ମାଇ ଗଡ୍! ଚାଲନ୍ତୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ନଜାରା କିପରି ଦେଖାଯାଉଛି ଦାମନର ଭ୍ୟୁ।
ବରଷା ପାଗ ଯୋଗୁଁ ଖାଁ ଖାଁ ଦେଖାଯାଉଛି, ଲୋକ ବହୁତ କମ୍ ଆସିଛନ୍ତି, କିନ୍ତୁ ଯେତିକି ଆସିଛନ୍ତି ଦେଖନ୍ତୁ। ତଥାପି ଆପଣମାନଙ୍କୁ ଦେଖାଉଛି ଭିତର ପାର୍ଶ୍ୱକୁ ଯାଇକି ସେ କିପରି ଦେଖାଯାଉଛି। ଆମେ ଭିତରକୁ ଏତେ ଭିତରକୁ କେବେ ଯାଇନଥିଲୁ, କାହିଁକି ଏବେ ପାଣି ବହୁତ ଟିକେ କମ୍ ଦେଖାଯାଉଛି।
ଆମେ ସମୁଦ୍ର ଭିତରକୁ ଭର୍ତ୍ତି ହେଇସାରିଲୁଣି। ଦେଖନ୍ତୁ କେତେ ଦୂରେ ରହିଲା ରାସ୍ତା, କେତେ ଲୋକ ଆସି ସାରିଲେଣି ଦେଖନ୍ତୁ, କେତେ ଭିତରକୁ ଯାଇଛନ୍ତି ଦେଖନ୍ତୁ।
ବର୍ଷା ପାଗ କିଛି କିଛି ପଡ଼ୁଛି, ସେଇଥିପାଇଁ ଏତେ ଭିଡ଼ ନାହାନ୍ତି। ସନ୍ଧ୍ୟା ସମୟରେ ହୁଏତ ଭିଡ଼ ହେଇପାରନ୍ତି ଆହୁରି। କିନ୍ତୁ ସନ୍ଧ୍ୟା ସମୟ ହେଇଥିଲେ ମଧ୍ୟ ଏତେ ଭିଡ଼ ଏଇଥିପାଇଁ ନାହିଁ, କିନ୍ତୁ ବର୍ଷା ପାଗ ଯୋଗୁଁ ଏରକମ ହେଇଛି, ନହେଲେ ଏଇଥିରେ ବହୁତ ଭିଡ଼ ହୁଅନ୍ତି।
ड्रोन कैमरा होता तो अच्छा होता रे। ଓହୋ ମାଇ ଗଡ୍, ଛୋଟ ଛୋଟ ଶଙ୍ଖ ବି ଦେଖିବା ପାଇଁ ମିଳୁଛି, କିନ୍ତୁ ଶଙ୍ଖ ଦେଖିବା ପାଇଁ ମିଳୁଛି। ଦେଖ, ଛୋଟ ଛୋଟ ଶଙ୍ଖ, ଛୋଟ ଶଙ୍ଖ ଦେଖନ୍ତୁ, ଗୋଟେ ଛୋଟ ଛୋଟ ଶଙ୍ଖ ଛୁଆ।
ଏ ହେଉଛି ହରେଶ ଗୁପ୍ତା, ଜମପୁର ବିଚ୍ରେ କେମିତି ଷ୍ଟାଇଲ୍ ମାରୁଛି ଆପଣମାନେ ଦେଖିପାରିବେ। ତ ଏନ୍ଜୟ କରୁଛି ଏ ଏରିଆର ସିନେରୀ ଦେଇକି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ସିନେରୀ କେମିତି ଅଛି, ଏନ୍ଜୟ କରନ୍ତୁ।
ବହୁତ ଭିତରକୁ
ଆସିଲା ପରେ କିଛି ପାଣି ଏବେ ଦେଖାଯାଉଛି, ପାଦେ ପାଣି ପହଞ୍ଚିଲା। ବହୁତ ଭିତରକୁ ଗଲା ପରେ, 1 କିଲୋମିଟର 1.5 କିଲୋମିଟର ଗଲା ପରେ ପାଣି ଏତିକି ବି ଦେଖାଯାଉଛି। ବହୁତ ଆଚ୍ଛା।
ଦେଖି ସାରିଲା ପରେ ଆମେ ରିଟର୍ଣ୍ଣ କରୁଛୁ, ଏବେ ଘରକୁ ଚାଲିଯିବା। ତ ଆମେ ଧୀରେ ଧୀରେ ବାହାରୁଛୁ, ବହୁତ ସମୟ ହେଇଗଲାଣି ଆମେ ବୁଲି ବୁଲି। ତ ଏବେ ଆମେ ରୁମ୍କୁ ବାହାରୁଛୁ, ଚାଲନ୍ତୁ ରିଟର୍ଣ୍ଣ କରିବା।
ये वीडियो ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, आप लोग को कैसे लगा आप जरूर बताइए, क्योंकि कमेंट और शेयर करना मत भूलिए। और अब वीडियो अच्छा लगा तो सब्सक्राइब करना का मत भूलिएगा, क्योंकि ये वीडियो बनाने से हम लोग को मोटिवेशन मिलता है आप लोग को नया नया वीडियो दिखाने के लिए। तो अब तो ये नया वीडियो आप लोग देखने के लिए धन्यवाद। आगे नया नया वीडियो देखने के लिए जरूर मिलेगा। हाँ, ଓଡ଼ିଆ ଭାଇମାନେ ଯେବେ କେଉଁଠି ଦେଖିଛନ୍ତି ଏପରି ସିନେରୀ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଦେଖିଲେ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ମୁଁ ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଟ୍ରାଭେଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଗୌରହରି ନାୟକ ବ୍ଲଗରକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଏତିକିରେ ମୁଁ ଶେଷ କରୁଛି। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନେ ନିହାତି ନେଇକି ଆସିବି, ଆପଣମାନେ ବହୁତ ଖୁସି ହେବେ। तो ठीक है भाई लोग, मैं गौरहरि नायक आप लोग को वीडियो देखते रहता हूँ, ट्रैवल वीडियो हो और नया नया कुछ भी वीडियो हो, आप लोग को मेरा ब्लॉगर से देखने के लिए मिल जाएगा। आप लोग को निश्चित खुश निश्चिंत रहेगा और खुश आते रहो और नया वीडियो देखने के लिए मेरा वीडियो में जो बनाते रहना। हम लोग जाने के लिए इधर से बहुत दूर है सिलवासा, तो लोग वीडियो तो अभी बना लिया हूँ, आप लोग भी देखा लिया हूँ। अब तो खुश है कि नहीं पता नहीं आप लोग, फिर भी मेरे को लगता है तो मेरे को तो इतना अच्छा लग रहा है, आपको कैसा लग रहा है नीचे जरूर बताने का। तो हम लोग अभी रिटर्न जा रहा है। Bye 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 वो ऑल ऑफ you दामन। ଏବେ ଆମେ ରିଟର୍ନ କରୁଛୁ, ବହୁତ ଖୁସି ଖୁସିରେ ଆମେ ଦେଖି ସାରିଲୁ ଏବଂ ମଜା ନେଇ ବହୁତ ଖୁସିରେ ଏନ୍ଜୟ କରିକି ଫେରୁଛୁ।
भोलेनाथ, शिव भोलेनाथ, चलो फोटो
ତ ଆପଣମାନେ ବି କେବେ ଆସୁଛନ୍ତି ଏବଂ ଦାମନର ଭ୍ୟୁ ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ସିନେରୀ।
शिव भोलेनाथ।
ଏଇଟା ହେଉଛି ଜମ୍ପୁର ବିଚ୍ର ମନ୍ଦିର, ମନ୍ଦିର ନାହିଁ ସରି, ଷ୍ଟାଚୁ ଶିବଙ୍କ ମୂର୍ତ୍ତି। ଜୟ ଜୟ ଶଙ୍କରାୟ ନମଃ। ଶ୍ରାବଣ ମାସରେ ଦେଖିବା ପାଇଁ ମିଳୁଛି। ଆମେ ଶ୍ରାବଣ ମାସରେ ବୁଲିବା ପାଇଁ ଆସିଛୁ, ବହୁତ ବଢ଼ିଆ। ତେଣୁ ଆପଣମାନେ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Bye bye, take care, bye bye.